ଏମବିବିଏସ୍ ଛାତ୍ରୀଙ୍କୁ ଦୁଷ୍କର୍ମ। ପାର୍ଟି କରିବା ପାଇଁ ହୋଟେଲକୁ ଡାକି ଇଜ୍ଜତ ଲୁଟିଲେ ବଦମାସ। 18 ବର୍ଷିୟା ମେଡିକାଲ ଛାତ୍ରୀଙ୍କୁ ଦୀର୍ଘ ଏକ ମାସ ଧରି ଦୁଷ୍କର୍ମ କରି ଭିଡିଓ କଲେ, ଆଉ ଭିଡିଓ ଦେଖାଇ ପୁଣି କଲେ ଦୁଷ୍କର୍ମ। ରାଜଧାନୀ ଦିଲ୍ଲୀକୁ ପାଠ ପଢ଼ିବାକୁ ଆସିଥିବା ଜଣେ ଝିଅକୁ ପାଲରେ ପକାଇ ଦୁଷ୍କର୍ମ କରିଛନ୍ତି ତିନି ଜଣ ସାଙ୍ଗ। ଘଟଣା ହେଉଛି ସେପ୍ଟେମ୍ବର ମାସର। ସ୍ଥାନ ଉତ୍ତର ପୂର୍ବ ଦିଲ୍ଲୀ। ଦିଲ୍ଲୀରେ ମେଡିକାଲ ପାଠ ପଢ଼ିବା ପାଇଁ ଗୋଟେ ହଷ୍ଟେଲରେ ରହୁଥିବା 18 ବର୍ଷିୟା ଛାତ୍ରୀଙ୍କୁ ଡାକିଥିଲା ଦୁଷ୍କର୍ମକାରୀ। ପ୍ରଥମେ ଛାତ୍ରୀଙ୍କୁ କୋଲ୍ଡ ଡ୍ରିଙ୍କ୍ସରେ ନିଶା ମିଶାଇ ପିଇବାକୁ ଦେଇଥିଲେ। ଛାତ୍ରୀ ଜଣକ ବେହୋସ ହୋଇଯିବା ପରେ ତାଙ୍କୁ ଦୁଷ୍କର୍ମ କରିଥିଲା 20 ବର୍ଷୀୟ ଜଣେ ଛାତ୍ର। ମୁଖ୍ୟ ଅଭିଯୁକ୍ତ ଛାତ୍ର ଦିଲ୍ଲୀରେ ରହି କମ୍ପିଟେଟିଭ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛି। ତା ଘର ହରିୟାଣାର ଜିନ୍ଦ ଜିଲ୍ଲାରେ। ପୀଡ଼ିତା ଛାତ୍ରୀଙ୍କ ଘର ମଧ୍ୟ ହରିୟାଣାର ଜିନ୍ଦ ଜିଲ୍ଲାରେ। ସେଥିପାଇଁ ଉଭୟ ପରିଚିତ ହୋଇଥିଲେ। ଅଳ୍ପ ଦିନ ହେବ ସେମାନଙ୍କର ଦେଖା ସାକ୍ଷାତ ହୋଇଥିଲା। ନିଜ ଘର ପାଖର ସେ ପୁଅ ହୋଇଥିବାରୁ ତାକୁ ବିଶ୍ୱାସ କରିଯାଇଥିଲେ ଛାତ୍ରୀ। ହେଲେ ଜାଣିନଥିଲେ ସିଏ ତାଙ୍କ ସହ ଏମିତି ଖେଳ ଖେଳିବ। ସବୁଠୁ ସାଂଘାତିକ କଥା ହେଉଛି, ତାଙ୍କୁ ନିଶାମିଶା କୋଲ୍ଡ ଡ୍ରିଙ୍କ୍ସ ଦେଇ ଦୁଷ୍କର୍ମ କଲାବେଳେ ମୁଖ୍ୟ ଅଭିଯୁକ୍ତର ଦୁଇ ଜଣ ସାଙ୍ଗ ଦୁଷ୍କର୍ମର ଭିଡିଓ ରେକର୍ଡ କରିଥିଲେ। ଆଉ ସେଇ ଭିଡିଓକୁ ଦେଖାଇ ଛାତ୍ରୀଙ୍କୁ ବାରମ୍ବାର ଦୁଷ୍କର୍ମ କରିବାକୁ ଡାକୁଥିଲେ। ବ୍ଲାକମେଲରେ ଫସି ପୀଡ଼ିତା ଛାତ୍ରୀ ବି ବାଧ୍ୟବାଧକତାରେ ଅଭିଯୁକ୍ତ ଛାତ୍ର ପାଖକୁ ଯାଉଥିଲେ। କାରଣ ଯଦି ସେ ନ ଯିବେ, ତାହେଲେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିବାର ଧମକ ବି ଦେଇଥିଲା ଅଭିଯୁକ୍ତ। ଲୋକ ଲଜ୍ଜାକୁ ଡରି ପୁରା ଗୋଟେ ମାସ ସେ ଯାଇଥିଲେ ଅଭିଯୁକ୍ତ ପାଖକୁ। ତଥାପି ଦେହର ଭୋକ ମେଣ୍ଟି ନଥିଲା ଅଭିଯୁକ୍ତର। ଯେତେବେଳେ ଛାତ୍ରୀ ଜଣକ ନ ଯିବାକୁ ମନା କଲେ, ସେତେବେଳେ ପୁଣି ଧମକାଇଲା ଅଭିଯୁକ୍ତ। ସେତେବେଳକୁ ଆଉ ସହିବା ଅବସ୍ଥାରେ ନଥିଲେ ପୀଡ଼ିତା ଏମବିବିଏସ୍ ଛାତ୍ରୀ। ଘଟଣା ସମ୍ପର୍କରେ ସବୁ କଥା ନିଜ ଘରେ ଜଣାଇଥିଲେ। ଆଉ ତାପରେ ପରିବାର ଲୋକେ ଥାନାରେ ଏନେଇ ଏଫଆଇଆର୍ ଦେଇଛନ୍ତି। ପୋଲିସ ତିନି ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସବୁ ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛନ୍ତି। ସେମାନଙ୍କୁ ଖୋଜିବାକୁ ପୋଲିସ ଗଢ଼ିଛି ସ୍ପେଶାଲ ଇନଭେଷ୍ଟିଗେଟିଭ ଟିମ୍। ଅଭିଯୁକ୍ତଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର 64/1 ଧାରାରେ ମାମଲା ରୁଜୁ ହୋଇଛି, ଅର୍ଥାତ୍ ଦୁଷ୍କର୍ମ ଦଫା ଲାଗିଛି। ପୋଲିସ କହିଛି, ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ଶେଷରେ ଆମେ ଏତିକି କହିବୁ, କାହାରିକୁ ଆପଣମାନେ ସହଜରେ ବିଶ୍ୱାସ କରନ୍ତୁ ନାହିଁ। କାରଣ ଦୁନିଆ ଯାହା ହେଲାଣି, ଏଠି କାହାକୁ ନିଜର ଭାବି ବିଶ୍ୱାସ କରିବା ମହଙ୍ଗା ପଡ଼ିପାରେ। Bureau report, OTV.